ଆମ୍ବୁଲାନ୍ସ।
ସେଇଟା ଆମ୍ବୁଲାନ୍ସ ନୁହଁ, ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ।
ଯଦି ଆପଣ ବି ବିଲି ପରି ଠିକ୍ ପ୍ରୋନାଉନ୍ସ କରିବା ପାଇଁ ଚାହୁଁଛନ୍ତି, ତେବେ ଡାଉନଲୋଡ୍ କରନ୍ତୁ Kuku TV Kids app.
और एवरीडे कुछ नया सीखो। Kuku TV।
କ'ଣ ହେଲା? ତୁମେମାନେ ପାର୍କରେ କାହିଁକି ନାହଁ? ତୁମେ ହିଁ ଯାଇକି ଦେଖ, ପାର୍କ କେତେ ଗନ୍ଧିଆ ଏବଂ ଅସ୍ତବ୍ୟସ୍ତ ଭାବରେ ପଡ଼ିଛି। ପାର୍କରେ ବହୁତ ସାରା ଖାଇବାର ଜିନିଷର ରାପର୍ସ ପଡ଼ିଛି। ଲାଗୁଛି ସଫା କରିବା ବାଲା ଅଙ୍କଲ କାଲି ରାତି ସଫା କରିନାହାନ୍ତି ପାର୍କର। ବହୁତ ଦୁର୍ଗନ୍ଧ ଆସୁଛି। ଆମେ ଏମିତି ଗନ୍ଧିଆ ପାର୍କରେ ଖେଳିବାକୁ ଚାହୁଁନାହୁଁ। ଚାଲ ଆମେ କେହି ସଫା କରିବା ବାଲା ଅଙ୍କଲକୁ ଖୋଜିବା ଯେ ଆସିକି ଏଇଟା ସଫା କରିଦେବେ। ଓ, ଚାଲ ସଫା କରିବା ବାଲା ଅଙ୍କଲକୁ ଖୋଜିବା। ଆମକୁ ସଫା କରିବା ବାଲା ଅଙ୍କଲ ମିଳୁନାହାନ୍ତି। ଚାଲ ଚୌକିଦାର ଅଙ୍କଲକୁ ପଚାରିବା। ଅଙ୍କଲ, କଣ ଆପଣ ଜାଣନ୍ତି ସଫା କରିବା ବାଲା ଅଙ୍କଲ କୋଉଠି ଅଛନ୍ତି?
ସେ ତାର ଗାଁକୁ କିଛି ସମୟ ପାଇଁ ଯାଇଥିଲା।
ଆରେ ନା, ମତେ ଲାଗୁଛି ଆମ ସମସ୍ତଙ୍କୁ ଘରକୁ ପୁଣି ଥରେ ଫେରିବାକୁ ପଡ଼ିବ। ବାଏ ବାଏ ସାଙ୍ଗମାନେ।
ତୁମେ ଏତେ ଜଲ୍ଦି କେମିତି ଆସିଗଲ?
ମା, ପାର୍କ ବହୁତ ଗନ୍ଧିଆ ହେଇଛି। ଚାରିପଟରେ କୁଡ଼ା କଚରା ଅଛି ଆଉ ଦୁର୍ଗନ୍ଧ ବାଷ୍ପ ବାହାରୁଛି। ଏମିତି ଦୁର୍ଗନ୍ଧ ପରିବେଶରେ ଆମେ କେମିତି ଖେଳିପାରିବୁ?
କାହିଁକି? କଣ କାଲି ରାତି ତାକୁ ସଫା କରାଯାଇ ନାହିଁ କି?
କ୍ଲିନର ଅଙ୍କଲ କିଛି ଦିନ ପାଇଁ ନିଜର ଗାଁକୁ ଯାଇଛନ୍ତି।
କିନ୍ତୁ ତୁମେ କୁଡ଼ାଗୁଡ଼ାକୁ କୁଡ଼ାଦାନରେ କାହିଁକି ଫିଙ୍ଗୁନାହଁ?
କିନ୍ତୁ ମା, ସଫା କରୁଥିବା ଅଙ୍କଲର କାମ ହେଲା ଗନ୍ଧିଆ ଜିନିଷକୁ ଉଠାଇବା ଏବଂ କୁଡ଼ାଦାନରେ ଫିଙ୍ଗିବା।
କଣ ଏଇଟା ଆମର କାମ ନୁହେଁ କି ନିଜର ଆଖପାଖ ଜିନିଷକୁ ସଫା ରଖିବା, ଯେମିତି ଆମେ ଆମ ଘରକୁ ସଫା ରଖିଥାଉ? ପାର୍କକୁ ସଫାସୁତୁରା ରଖିବା ମଧ୍ୟ ଆମର ଦାୟିତ୍ୱ। ଯଦି କିଏ ଅନ୍ୟ ପାର୍କର ଦାୟିତ୍ୱ ନେଇଛି, ତ ଏହାର ଅର୍ଥ ଏହା ନୁହେଁ କି ଆମେ ଯାଇକି ସେଇଠି ମଇଳା ପକେଇବା। ଯଦି ତୁମେ କୁଡ଼ାକୁ କୁଡ଼ାଦାନରେ ପକେଇଥାନ୍ତ, ତ ତମେ ଆଜି ସେଇଠି ଖେଳିପାରିଥାନ୍ତ।
ମା, ମୁଁ ପ୍ରତିଜ୍ଞା କରୁଛି କି ମୁଁ ସର୍ବଦା କୁଡ଼ାକୁ କୁଡ଼ାଦାନରେ ପକେଇବି ଏବଂ ପାର୍କକୁ ସଫା ରଖିବି। ମୁଁ ଏବଂ ମୋର ସାଙ୍ଗମାନେ ଆଜି ହିଁ ପାର୍କକୁ ସଫା କରିବୁ। ଠିକ୍ ଅଛି ମା, ବାଏ ବାଏ। ମତେ ବହୁତ ସଫା କରିବାର ଅଛି। ବାଃ, ପାର୍କ କେତେ ସଫା ଲାଗୁଛି। ଏହା ଆମେ କରିକି ଦେଖେଇଲେ ସାଙ୍ଗମାନେ। ସଫାସୁତୁରା ପାର୍କରେ ଖେଳିବାକୁ କେତେ ଭଲ ଲାଗୁଛି ନା? ମା କହିଲେ କି ତାଙ୍କୁ ମୋ ଉପରେ ବହୁତ ଗର୍ବ ଅଛି କି ମୁଁ ପାର୍କର ସଫା କଲି। ମୋ ମାକୁ ମଧ୍ୟ ମୋ ଉପରେ ବହୁତ ଗର୍ବ ଅଛି। ଏହା ଶୁଣିକି ମୋତେ ବହୁତ ଭଲ ଲାଗିଲା। ସାଙ୍ଗମାନେ, ଚାଲ ଏହା ସୁନିଶ୍ଚିତ କରିବା କି ଯେମିତି ଆମେ ଆମର ଘରକୁ ସଫା ରଖିଥାଉ, ସେମିତି ହିଁ ଆମର ପର୍ଯ୍ୟାବରଣକୁ ସଫା ରଖିବୁ। ହଁ ନୀଲ, ଆମେ କରିବୁ। ଚାଲ ସାଙ୍ଗମାନେ, ଖେଳିବା ଚାଲ।